ମୋ ନାଁ ଟିକିରଣ କୁମାର, ମୁଁ ଗୋଟେ ବିଜେଡ଼ିର ଯୁବ ନେତା ଆଉ କୋରାପୁଟର ସମାଜସେବୀ। ଆମେ 600 ବସ୍ତା ଦାନ କରୁଛୁ ଆଜି, ଯେଉଁଟା ଆମ କମିଟମେଣ୍ଟ ଆଗରୁ କରିଥିଲୁ, ପ୍ରମିସ୍ କରିଥିଲୁ ନଭେମ୍ବର ମାସରେ 2022ରେ। ଚର୍ଚ୍ଚ ଯେଉଁଟା ଭଙ୍ଗା ହେଲା, ତାପରେ ରିକନଷ୍ଟ୍ରକ୍ସନ୍ ଆଉଥରେ ଆମେ ପ୍ରମିସ୍ କରିଥିଲି କି 600 ବସ୍ତା ଦେବି। ଆଜି ଗୋଟେ ଶୁଭ ଦିନ, ଯେଉଁଟାକି ଆଙ୍କୁ ପାମ୍ସ ଡେ ରହୁଛି, ହେଲେ ଇଏ ଶୁଭ ଦିନରେ 600 ବସ୍ତା ମୁଁ ତାଙ୍କୁ ଯେଉଁ ଆଜ୍ ପର୍ ପ୍ରମିସ୍ ମୁଁ ତାଙ୍କୁ ଦେଇଛି ଆଜି। ଉଦ୍ଦେଶ୍ୟ ନାହିଁ ମାନେ ଆକ୍ଚୁଆଲି ଆମର ଏଠି ଗୋଟେ ଇମୋସନ୍ ତ ବଣ୍ଡିଙ୍ଗ ଅଛି। ମୁଁ ସାନବେଳରୁ ଖ୍ରୀଷ୍ଟିଆନ ସ୍କୁଲରେ ପାଠ ପଢ଼ିଛି, ମୋର ବିଜନେସ୍ ବି ଏଠି ଅଛି। ହେଲେ ଆଗରୁ ସେ ଗୋଟେ ସୋସିଆଲ ବଣ୍ଡିଙ୍ଗ ଆମର ଅଛି ଖ୍ରୀଷ୍ଟିଆନ କମ୍ୟୁନିଟି ସହିତ। ହେଲେ ସେ ଗୋଟେ ୱେଲ୍ ୱିଶର ହିସାବ ଦେଇଛୁ। ତାପରେ କୋରାପୁଟ ପାଇଁ ଏ ଚର୍ଚ୍ଚ ଯେଉଁଟା ଥିଲା, ଜଗଦଲପୁରଠୁ ନେଇକି ରାୟଗଡ଼ା ଆଣ୍ଡ ଏଠି ଆନ୍ଧ୍ରା ବର୍ଡ଼ର ଅପ୍ ଟୁ ଆମର ଅର୍କୁ ଯାଇ, ଏଇଟା ସବୁଠୁ ବଡ଼ ଚର୍ଚ୍ଚ ଥିଲା। ଆଉ ଯେଉଁଟା ଭାଙ୍ଗିଲା ପରେ ବହୁତ ଦୁଃଖ ଲାଗିଲା। ହେଲେ ମୁଁ ଚାହୁଁଛି କି ଯଦି ଆମର ବୋଲେ ଭାଇ ବହୁତ ଲୋକ ମିଶିବେ ଆଉ ଥରେ ବୋଲେ ନନ୍ ବୋଲେ ଖାଲି ଖ୍ରୀଷ୍ଟିଆନ ନାହିଁ, ହିନ୍ଦୁ ନାହିଁ କି ମୁସଲିମ ନାହିଁ, ସବୁ ଯଦି ମିଶିକି କରିବା, କୋରାପୁଟର ଗୋଟେ ପ୍ରାଇଡ଼ ଏଇଟା, ସେ ବିଲ୍ଡିଂ ଆଉ ଥରେ ଆମେ ଆହୁରି ବଡ଼ ଭଲ ଭାବରେ ଠିଆ କରିପାରିବା।
ମୋ ନାଁ ହେଉଛି ଶ୍ରୀ ଲଲାଟ ରଞ୍ଜନ ସେଠୀ, ପୌରାଧ୍ୟକ୍ଷ, କୋରାପୁଟ ମ୍ୟୁନିସିପାଲିଟି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଏକ ପ୍ରାକୃତିକ ବିପର୍ଯ୍ୟସ୍ତ ଯୋଗୁଁ ଆମର ଦୀର୍ଘ 130 ବର୍ଷ ତଳର ପୁରୁଣା ଓଡ଼ିଶାର ଗୋଟେ ପୁରାତନ ଚର୍ଚ୍ଚଟି ଭଗ୍ନାବଶେଷ ହେଇଥିଲା। ତେଣୁକରି ଆଜି ସମସ୍ତେ କୋରାପୁଟବାସୀ ସେଥିପାଇଁ ସେତେବେଳେ ତାଙ୍କ ସମସ୍ତଙ୍କ ମନରେ ବିଷାଦର ଛାୟା ଖେଳିଯାଇଥିଲା। କିନ୍ତୁ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ କୋରାପୁଟିଆମାନେ ଡିସାଇଡ଼୍ କଲେ ଯେ ଏଇ ଚର୍ଚ୍ଚଟାକୁ କିଭଳି ଭାବରେ ସେମାନେ ସମସ୍ତେ ତୋଳିବେ ଏବଂ ସମସ୍ତେ ନିଜକୁ ନିୟୋଜିତ କରିବେ ଏଇ ଚର୍ଚ୍ଚକୁ ବୋଲେ ପ୍ରତିଷ୍ଠିତ କରିବା ପାଇଁ। ତେଣୁକରି କୋରାପୁଟବାସୀଙ୍କର ଏକତା ଅଛି, ସେମାନେ ସଦାସର୍ବଦା ଏ ଚର୍ଚ୍ଚକୁ ଗଢ଼ି ତୋଳିବାରେ ସମସ୍ତେ ସାହାଯ୍ୟ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଏବଂ କୋରାପୁଟ ପୌର ପରିଷଦ ତରଫରୁ ଯାହା ବି କାର୍ଯ୍ୟ ଅଛି, ଆମେ ତାକୁ ସହଯୋଗ କରିବା ପାଇଁ ସଦାସର୍ବଦା ଆଗଭର ହେଇଥିବୁ। ମୁଁ ଧନ୍ୟବାଦ ଦେବି ଏଭଳି ଏକ ବ୍ୟକ୍ତିତ୍ୱ ଟିକିରଣ କୁମାର ଭାଇ, ଯିଏ ଆମ ବିଜୁ ଯୁବ ଜନତା ଦଳର ଏକ ସଦସ୍ୟ, ଏକ ଆକ୍ଟିଭ ମେମ୍ବର। ତାଙ୍କୁ ସାଧୁବାଦ ଦେବି। ତାଙ୍କର ଏକ ଯେଉଁ ପ୍ରୟାସ, ଏ ଯେଉଁ ଗୋଟେ ପବିତ୍ର ଜିନିଷ ସେ କରିଛନ୍ତି ଏକ ପବିତ୍ର କାର୍ଯ୍ୟ ପାଇଁ, ତେଣୁକରି ତାଙ୍କୁ ମୁଁ ସଦା ସାରା କୋରାପୁଟବାସୀଙ୍କ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ତାଙ୍କର ଚଲାପଥ ସୁଗମ ହେଉ ଏବଂ ଆଗକୁ ସେ ବଢ଼ି ଚାଲନ୍ତୁ।
କୋରାପୁଟ ଚର୍ଚ୍ଚ ପ୍ରେସିଡେଣ୍ଟ, ଖ୍ରୀଷ୍ଟିଆନ ଗ୍ରାମ ପଞ୍ଚାୟତ। ଆଉ ମୁଁ ଧନ୍ୟବାଦ ଦେବି ଆମର କିରଣ ଭାଇକୁ, ତାଙ୍କର ବିଜେଡ଼ିର ଗୋଟେ ଆକ୍ଟିଭ୍ ମେମ୍ବର୍ସ। ଆଉ ଧନ୍ୟବାଦ ଦେବି ପ୍ରେସ୍ ଭାଇମାନଙ୍କୁ, ଆପଣମାନେ ଆସିଲେ ଏ ସମୟରେ ଆଉ ସବୁ ବିଷୟ ଆପଣ ମିଡ଼ିଆକୁ ଦେଖାଉଛନ୍ତି, ସେଥି ନିମନ୍ତେ ଧନ୍ୟବାଦ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କିରଣ ଭାଇ, ତା ଆଗକୁ ବି ପ୍ରତିଶ୍ରୁତି ଦେଇଥିଲେ, ଗାଡ଼ି ଫାଡ଼ି ତାଙ୍କର ମେସିନ୍ ସବୁ ଦେଇଥିଲେ, ଆଉ ଏବେ 600 ବ୍ୟାଗ୍ ସିମେଣ୍ଟ ଦେଲେ କୋରାପୁଟ ଚର୍ଚ୍ଚ ନିମନ୍ତେ। ସେଥିପାଇଁ କିରଣ ଭାଇକୁ କୋରାପୁଟ କଂଗ୍ରିଗେସନ୍ ତରଫରୁ, ଗ୍ରାମ ପଞ୍ଚାୟତ ତରଫରୁ ଅନେକ ଧନ୍ୟବାଦ, ଶୁଭେଚ୍ଛା।